ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ଓଡ଼ିଶାର ଘରେ ଘରେ ପରିଚିତ ଡ଼ାଲମା ବନେଇବା। ଏହା ବହୁତ କମ୍ ସମୟରେ ଏବଂ ସହଜ ଉପାୟରେ ବନିଯାଇଥାଏ। ସ୍ପେଶାଲି ଡ଼ାଲମା ରେସିପିଟି ମୁଁ ପଞ୍ଚୁକ ପାଇଁ ଦେଖାଉଛି। ପଞ୍ଚୁକ 5 ଦିନ ବହୁତ ଲୋକ ପ୍ରାୟ ବିନା ପିଆଜ ରସୁଣର ଖାଇବା ଖାଇଥାନ୍ତି। ଆପଣ ଏଇ ପଞ୍ଚୁକରେ ନିହାତି ଥରେ ଟ୍ରାଏ କରନ୍ତୁ, ନହେଲେ କୌଣସି ବି ପୂଜା ପର୍ବରେ ଯେଉଁ ଟାଇମ୍ରେ ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଇ ଟାଇମ୍ରେ ଆପଣ ଆକୁ ବନେଇକି ଖାଇପାରିବେ। ନର୍ମାଲି ଆପଣ ଅରୁଆ ଭାତ ନହେଲେ ଘିଅ ଅନ୍ନ ନହେଲେ ଆପଣ ରୁଟି ପରଟା କେଉଁଥିରେ ବି ଆକୁ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଆପଣ ନିହାତି ଥରେ ଆକୁ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଡ଼ାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ବାଇଗଣ ଏବଂ ଫାଳେ କଞ୍ଚା କଦଳୀକୁ ଏମିତି କାଟି ଦେଇକି ତାକୁ ପାଣିରେ ପକାଇ ଦେଇଛି, କାରଣ କଦଳୀ ଏବଂ ବାଇଗଣ କଳା ପଡ଼ିଯାଏ, ସେଥିପାଇଁ ମୁଁ ତାକୁ ପାଣିରେ ପକାଇ ଦେଇଛି। ମୁଁ ଏଠି ଦୁଇ ପ୍ରକାର ଡାଲି ନେଇଛି। ମୁଗ ଏବଂ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ମୁଁ ଯେତିକି ପରିମାଣରେ ମୁଗ ଡାଲି ନେଇଛି, ସେତିକି ପରିମାଣରେ ନେଇଛି ହରଡ଼ ଡାଲି। ତାକୁ ମିକ୍ସ କରିକି ନେଇଯାଇଛି। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକ, କମ୍ ସେ କମ୍ 150 ଗ୍ରାମର ଡାଲି ନେଇଛି। ଆବଶ୍ୟକ ଅନୁସାରେ ଏଠି ମୁଁ ନେଇଯାଇଛି ପାଣି। ଏଠି ଗୋଟେ ବଡ଼ ସାଇଜ୍ର ନେଇଯାଇଛି ଟମାଟୋ, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି ଏବଂ ନେଇଯାଇଛି ଦୁଇଟି ଛୋଟ ସାଇଜ୍ର ସାରୁ ନେଇଛି, ତାକୁ ମଧ୍ୟ ଏଇ ସାଇଜ୍ରେ କାଟି ଦେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ତାକୁ ବି ଏମିତି ଚୋପା ସହିତ କାଟି ଦେଇଛି। ଅଳ୍ପ କିଛି ନେଇଛି ଅମୃତଭଣ୍ଡା, ତାକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଅଳ୍ପ କିଛି ନେଇଛି ବୋଇତାଳୁ, ଆପଣ ଚାହିଁଲେ ବୋଇତାଳୁର ଚୋପା ମଧ୍ୟ ରଖିପାରିବେ। ମୁଁ ଏତିକି ପରିମାଣରେ ନେଇଛି। ଅଳ୍ପ କିଛି ମାଟି ଆଳୁ ନେଇଛି, ତାକୁ ମଧ୍ୟ ଏଇ ସାଇଜ୍ରେ କାଟି ଦେଇଛି। ଫାଳେ ଏଠି ଗାଜର ନେଇଯାଇଛି, ତାକୁ ମଧ୍ୟ ଏଇ ସାଇଜ୍ରେ କାଟି ଦେଇଛି। ଆପଣ କୌଣସି ବି ପରିବା ଏଥିରେ ଆଡ଼୍ କରିପାରିବେ, ନହେଲେ କୌଣସି ବି ପରିବା ଏଥିରୁ ସ୍କିପ୍ ବି କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ସେଇଥିରେ ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ତରକାରୀ ୟୁଜ୍ କରିବା ପାଇଁ ଗୋଟେ ଚାମଚ ନେଇଛି ପଞ୍ଚ ଫୁଟଣ, ଦୁଇଟି ଶୁଖା ଲଙ୍କା ଏବଂ ଗୋଟେ ତେଜପତ୍ର ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି ଗୁଆ ଘିଅ, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଠି ହାଫ୍ ବଡ଼ ଚାମଚ ନେଇଛି ହଳଦୀ ଗୁଣ୍ଡ। ମୁଁ ଏଠି ଗୋଟେ ବଡ଼ ଚାମଚ ଜିରା ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି ବା ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଗୋଟେ ବଡ଼ ଚାମଚ ନେଇଛି ଧନିଆ ପତ୍ର, ଆପଣ କମ୍ ବେଶୀ ବି କରିପାରିବେ, ଏବଂ 1 ଇଞ୍ଚ ଅଦା ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏଠି ଛେଚିକି ନେଇଯାଇଛି। ତାହେଲେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଡ଼ାଲମା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିବା ପାଇଁ ବସାଇ ଦେଇଛି। ଆପଣ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ। ଦେଖନ୍ତୁ, କଡ଼େଇକି ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ପାଣିକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ତାକୁ ଏବେ କଭର କରିଦେବା। ଦେଖନ୍ତୁ, ପାଣି ଏବେ ତାତିଗଲାଣି। ଏବେ ସେଥିରେ ଆମେ ଡାଲିକୁ ଆଡ଼୍ କରିବା। ଏବେ ସେଥିରେ ହଳଦୀ ପାଉଡ଼ର ଏବଂ ଲୁଣକୁ ଆଡ଼୍ କରିବା। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଟିକେ ଫୁଟିଗଲାଣି। ଏବେ ସେଥିରେ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ବୋଇତାଳୁ, ମାଟି ଆଳୁ, ଗାଜର, ଅମୃତଭଣ୍ଡା, ଆଳୁ, ସାରୁ ଏଇସବୁ ପରିବାକୁ ଆଡ଼୍ କରିଦେବା। ବାକି ଥିବା ପରିବାକୁ ପରେ ଆଡ଼୍ କରିବା, କାରଣ ଏଇ ପରିବା ଗୁଡ଼ିକ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ଆମେ ଆଗେ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଏବେ ମିଶାଇଦେବା। ତାପରେ ତାକୁ ଏବେ କଭର୍ କରିଦେବା ଏବଂ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଫ୍ଲେମ୍କୁ ଆପଣ ହାଇରେ ରଖିବେ। ପାଣି ଯେତେବେଳେ ଟିକେ ଫୁଟିଯିବ, ସେତେବେଳେ ଆପଣ ଲୋ ମିଡ଼ିୟମ୍ ନହେଲେ ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ପରିବା ଏବେ ହାଲକା ସିଝିଗଲାଣି ଏବଂ ଡାଲି ମଧ୍ୟ ହାଲକା ସିଝିଗଲାଣି। ଏବେ ସେଥିରେ କାଟିକି ରଖିଥିବା ବାଇଗଣ ଏବଂ କଦଳୀକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ କଭର୍ କରିଦେବା ଏବଂ ଫ୍ଲେମ୍କୁ ହାଇରେ ରଖିବେ, କାରଣ ଆମେ ବାଇଗଣ ଏବଂ କଦଳୀ ଆଡ଼୍ କରିଛେ, ନହେଲେ ବାଇଗଣ କଦଳୀ ଆମର କଇଁଛିଆ ପଡ଼ିଯିବ। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ବାଇଗଣ ଏବେ ହାଲକା ସିଝିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା।
ତାକୁ ମଧ୍ୟ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ମିଶାଇ ଦେଇଛି ଏବଂ ଫ୍ଲେମ୍କୁ ଆପଣ ସ୍ଲୋରେ ରଖିବେ ଏବଂ ତାକୁ ପ୍ରପର୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ପରିବା ଏବେ ପ୍ରପର୍ ପୁରା ସିଝିଗଲାଣି। ଡାଲି ମଧ୍ୟ ଆମର ଫିଟି ଯାଇଛି ଭଲ ଭାବରେ। ଡ଼ାଲମା ଟିକେ ମୋର ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଉ ଆଡ଼୍ କରିଛି। ଟୋଟାଲ୍ ମୁଁ ଏଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେଉଁ ଟାଇପ୍ର ଥିକନେସ୍ ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ଆଉ ପଛରେ ଯଦି ଆପଣ ପାଣି ଆଡ଼୍ କରିବେ, ଚେଷ୍ଟା କରିବେ ଗରମ ପାଣି ଆଡ଼୍ କରିବା ପାଇଁ। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ସେମ୍ କଡ଼େଇକି ଏବେ ସଫା କରିକି ନେଇଯାଇଛି। କଡ଼େଇକି ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଘିଅକୁ ଆଡ଼୍ କରିବା। ଦେଖନ୍ତୁ, ଘିଅ ଏବେ ତାତିଗଲାଣି। ଏବେ ସେଥିରେ ତେଜପତ୍ର, ଶୁଖା ଲଙ୍କା ଏବଂ ପଞ୍ଚ ଫୁଟଣକୁ ଆଡ଼୍ କରିବା। ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଫୁଟଣ ଏବେ ଫୁଟିଗଲାଣି ଭଲ ଭାବରେ। ଏବେ ସେଥିରେ ରଖିଥିବା ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା। ମୁଁ ଏଠି ଅଳ୍ପ କିଛି ହେଙ୍ଗୁ ମଧ୍ୟ ଆଡ଼୍ କରୁଛି। ମୁଁ ହେଙ୍ଗୁ କଥା କହିବାକୁ ଭୁଲି ଯାଇଥିଲି। ପିଞ୍ଚ ଅଫ୍ ହେଙ୍ଗୁ। ଏବେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଡ଼ାଲମାକୁ ଆଡ଼୍ କରିବା। ଏବେ ଏଠି ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଏବଂ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା ଏବଂ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଆମର ଘିଅ ଏବଂ ଜିରା ଲଙ୍କା ଗୁଣ୍ଡର ଫ୍ଲେଭର୍ ତରକାରୀରେ ଭଲ ଭାବରେ ମିଶିଯିବ ଏବଂ ଆମ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଡ଼ାଲମା ଏବେ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା। ଆପଣଙ୍କୁ ଯେଉଁ ଟାଇପ୍ର ଥିକନେସ୍ ଦରକାର, ଆପଣ ସେତିକି ରଖିବେ। ମୋତେ ଏତିକି ଥିକନେସ୍ ଦରକାର। ଆପଣଙ୍କୁ ଯଦି ଆଉ ଟିକେ ପାଣିଆ ଦରକାର, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ହେଲେ ଆପଣ ଚେଷ୍ଟା କରନ୍ତୁ ଗରମ ପାଣି ଆଡ଼୍ କରିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ସୁପର ଟେଷ୍ଟି ପଞ୍ଚୁକ ସ୍ପେଶାଲ ଡ଼ାଲମା ଏବେ ରେଡ଼ି ହେଇଗଲା। ଆପଣ ନିହାତି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ପ୍ଲେନ୍ ରାଇସ୍ ନହେଲେ ଘି ଅନ୍ନ ନହେଲେ କୌଣସି ବି ରୁଟି, ପରଟା, ପୁରୀ ସହିତ ଆରାମସେ ଆପଣ ଖାଇପାରିବେ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.